ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, 3ରୁ 4, 4ରୁ 5, 5ରୁ 6, 6ରୁ 7, ଏଇ ଯେଉଁ ଯେତିକି ବି ତାରିଖ କହିଲି, ଏଇ ତାରିଖ ଭିତରେ ଯେତିକି ବି ତା'ର ଭ୍ୟାଲିଡ଼ିଟି ରହିଛି, ଆପଣମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଯେଉଁ ଆଗାମୀ ପାଣିପାଗ ରିପୋର୍ଟକୁ ନେଇକି IMD ଯେଉଁ ପୂର୍ବାନୁମାନ କରିଛି, ତ ଆପଣମାନେ କେମିତି ସତର୍କ ଭାବରେ ରହିବେ, ମୋ ପାଖରେ ଯାହା ବି ରିପୋର୍ଟ ଅଛି, ମୁଁ ଆପଣମାନଙ୍କୁ ମାନଚିତ୍ର ସହିତ କହିବି ଆଉ ଡେଟ୍ ୱାଇଜ୍ କହିବି। ଦେଖନ୍ତୁ, ଏ ଯେଉଁ ଯେତିକି ବି ଡେଟ୍ କହିଲି, ଆପଣମାନଙ୍କୁ କହୁଛି, 3 ତାରିଖ 8:30 ଏଏମ୍ରୁ ଷ୍ଟାର୍ଟିଂ ହେବ, 7 ତାରିଖ 8:30 AM ପର୍ଯ୍ୟନ୍ତ ତା'ର ଭ୍ୟାଲିଡ଼ିଟି ଶେଷ ରହିବ। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ଆପଣମାନଙ୍କୁ ମାନଚିତ୍ର ହିସାବରେ ଦେଖେଇକି କହିବି କେଉଁଠି ବର୍ଷା ହେବ, କେଉଁଠି ବର୍ଷା ହେବ ନାହିଁ। ଇଏ ଖାସ କରି ରେନଫଲ୍ ଫୋରକାଷ୍ଟକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡ଼େଟ୍। ଏବେ ତ ସମସ୍ତେ ଜାଣିଛନ୍ତି, ଏବେ ସେମିତି କିଛି ଖରା ନାହିଁ, ତ ସେଥିପାଇଁ ରେନଫଲ୍ ଫୋରକାଷ୍ଟକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ତିନୋଟି ମାନଚିତ୍ର ଆସିଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣାଇବାକୁ ଚେଷ୍ଟା କରୁଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ପ୍ରଥମ ଯେଉଁ ମାନଚିତ୍ର ରହୁଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ କେଉଁଠି ପ୍ରକୃତରେ ବର୍ଷା ହେବାର ସମ୍ଭାବନା ରହିଛି। ମୁଁ ଆପଣମାନଙ୍କୁ ପ୍ରଥମେ ଦକ୍ଷିଣ ଓଡ଼ିଶାରୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ କହିବି, ତାପରେ ପୂର୍ବରୁ ପଶ୍ଚିମ ଆଡ଼େ କହିବି। ତ ସମସ୍ତେ ଏବେ ପ୍ରଥମେ ଦେଖନ୍ତୁ କେଉଁଠି ସ୍ୱଳ୍ପ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏବେ ତ ସମସ୍ତେ ଜାଣିଛନ୍ତି ମେଘ ପାଗୁଆ ରହୁଛି। ତ ଏଇ ଯେଉଁ ଗ୍ରୀନ୍ କଲର୍ ଯେଉଁଠି ବି ଦିଆଯାଇଛି, ସମସ୍ତେ ଜାଣି ରଖିବେ ଯେ ଲେସ୍ ଦ୍ୟାନ୍ 25%, ମାନେ ସ୍ୱଳ୍ପ ଧରଣର ବର୍ଷା ହେବାର ଚାନ୍ସ ରହିଛି। ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଗ୍ରୀନ୍ ଆଲର୍ଟ ଜାରି କରାଯାଇଛି, ମାନେ 25%ରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ତାପରେ ଆପଣମାନଙ୍କୁ କହି ରଖୁଛି, କୋରାପୁଟ ଜିଲ୍ଲା, ଏଇ କୋରାପୁଟ ଜିଲ୍ଲାରେ 25%ରୁ କମ୍ ବର୍ଷା ହେବାର ସମ୍ଭାବନା ରହୁଛି। ଆଉ ହଁ, ଏଇ ଯେଉଁ ମାନଚିତ୍ର ମୁଁ କହୁଛି, 3 ତାରିଖରୁ 4 ତାରିଖ, ମାନେ 3 ତାରିଖ 8:30 ଏଏମ୍ରୁ ଷ୍ଟାର୍ଟିଂ ହେବ, 4 ତାରିଖ 8:30 AM ପର୍ଯ୍ୟନ୍ତ ତା'ର ଭ୍ୟାଲିଡ଼ିଟି ଶେଷ ରହିବ। ତ ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା, ରାୟଗଡ଼ା ଜିଲ୍ଲାରେ ମଧ୍ୟ 25%ରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ତାପରେ ଗଜପତି ଜିଲ୍ଲାରେ ମଧ୍ୟ ସ୍ୱଳ୍ପ ଧରଣର ବର୍ଷା ହେବାର ଚାନ୍ସ ରହିଛି। ତାପରେ ଆମେ ଯଦି ଦେଖିବା, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ 3ରୁ 4 ତାରିଖ ପାଇଁ ବର୍ଷା ଆଲର୍ଟ ଜାରି କରାଯାଇ ନାହିଁ। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ବର୍ଷା ଆଲର୍ଟ ମଧ୍ୟ ଜାରି କରାଯାଇ ନାହିଁ। ତାପରେ ମୁଁ ଆପଣମାନଙ୍କୁ କହି ରଖୁଛି, କନ୍ଧମାଳ ଜିଲ୍ଲାରେ ମଧ୍ୟ ବର୍ଷା ଆଲର୍ଟ ଜାରି କରାଯାଇ ନାହିଁ। ନୟାଗଡ଼ ଜିଲ୍ଲାକୁ ଯଦି ଦେଖିବା, ବର୍ଷା ଆଲର୍ଟ ଜାରି କରାଯାଇ ନାହିଁ। ଗଞ୍ଜାମରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଦେଖିବା, ଖୋର୍ଦ୍ଧା, ପୁରୀ ଏ ଦୁଇଟାକ ଜାଗାରେ ବର୍ଷା ଟୋଟାଲି ବି ହେବ ନାହିଁ। ଜଗତସିଂହପୁରରେ ମଧ୍ୟ ବର୍ଷା ହେବାର ଚାନ୍ସ ନାହିଁ। ତାପରେ ଆମେ ଯଦି ଦେଖିବା, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଏଇ ଯେଉଁ ଚାରୋଟି ଜାଗା କହିଲି, ଏଥିରେ ମଧ୍ୟ ବର୍ଷା ହେବାର ଚାନ୍ସ ନାହିଁ କି ଖରା ହେବାର ଚାନ୍ସ ନାହିଁ, କିନ୍ତୁ ମେଘୁଆ ପାଗ ହେବାର ସମ୍ଭାବନା ରହିଛି। ତାପରେ ଆପଣମାନଙ୍କୁ ଏଇଠି କହି ରଖୁଛି, ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ବର୍ଷା ଆଲର୍ଟ ଜାରି କରାଯାଏ ନାହିଁ। ହେଲା, ତ ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା, ଦେଖନ୍ତୁ, ଏଇଠି କହି ରଖୁଛି, ନୂଆପଡ଼ା ଏବଂ କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ବୌଦ୍ଧ, ତାପରେ ବଲାଙ୍ଗୀର, ସୋନପୁର, ଏସବୁ ଜିଲ୍ଲାକୁ ମଧ୍ୟ ବର୍ଷା ଆଲର୍ଟ ଜାରି କରାଯାଇ ନାହିଁ। ତାପରେ ଯଦି ଆମେ ଦେଖିବା, ଦେଖନ୍ତୁ, ପଶ୍ଚିମ ଓଡ଼ିଶା ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼ ଏବଂ ତା ସହିତ ସୁନ୍ଦରଗଡ଼ ଜିଲ୍ଲା, ମାନେ ରାଉରକେଲାରେ ମଧ୍ୟ ବର୍ଷା ହେବାର ଚାନ୍ସ ନାହିଁ। ତ ବର୍ତ୍ତମାନ ପାଇଁ ଏବେ ଜାଣି ରଖନ୍ତୁ, ଉତ୍ତର ଓଡ଼ିଶାରେ କେଉଁ ଜିଲ୍ଲାରେ ବର୍ଷା ହେବାର ଚାନ୍ସ ଅଛି, ମାନେ 3ରୁ 4 ତାରିଖ ଭିତରେ। ଅନୁଗୁଳ ଜିଲ୍ଲାରେ ବର୍ଷା ହେବାର ଚାନ୍ସ ରହିଛି। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ଚାନ୍ସ ରହିଛି, ମାନେ ଖରାରୁ ଟିକେ ଆଶ୍ୱସ୍ତି ମିଳିପାରେ, ଗରମରୁ ଟିକେ ଆଶ୍ୱସ୍ତି ମିଳିପାରେ। ତାପରେ କେଉଁଝର ଜିଲ୍ଲା ମଧ୍ୟ ଯଦି ଦେଖିବା, ଏଇଠି ବର୍ଷା ହେବାର ଚାନ୍ସ ରହିଛି, 25%ରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ତାପରେ ମୟୂରଭଞ୍ଜ ଜିଲ୍ଲା ଯଦି ଦେଖିବା, ସ୍ୱଳ୍ପ ଧରଣରୁ ବର୍ଷା ହେବାର ସମ୍ଭାବନା।
ରହିଛି। ଇଏ ଗଲା 3ରୁ 4 ତାରିଖ ପାଇଁ ଯେଉଁ ଅପଡ଼େଟ୍, ଆପଣମାନଙ୍କୁ ଗୋଟି ଗୋଟି କରି ଜିଲ୍ଲା କହିଦେଲି। ଦେଖନ୍ତୁ, ସମସ୍ତେ ଭାବୁଥିବେ ଗୋଟି ଗୋଟି କରି ଜିଲ୍ଲା କ'ଣ ପାଇଁ କହୁଛି। ଦେଖନ୍ତୁ, ଆପଣମାନଙ୍କୁ ଏଥିପାଇଁ କହୁଛି, ଆପଣମାନେ ପୁରା କମ୍ପ୍ଲିଟଲି ଜାଣିପାରିବେ ଯେ ହଁ, ଏଇ ଜିଲ୍ଲାକୁ ନାହିଁ। କାରଣ ସବୁ ଜିଲ୍ଲାରୁ ସବୁ ଦର୍ଶକ ଭାଇ ଭଉଣୀମାନେ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଗୋଟି ଗୋଟି କରି ଜିଲ୍ଲା କହିଦେଉଛି। ତ ବର୍ତ୍ତମାନ ପାଇଁ ନେକ୍ସଟ ଯେଉଁ ମାନଚିତ୍ର ରହିଛି, ସମସ୍ତେ ଜାଣି ରଖନ୍ତୁ, ଇଏ ହେଉଛି 4 ତାରିଖ, ମାନେ ଜୁନ୍ 4 8:30 ଏମ୍ରୁ ଷ୍ଟାର୍ଟିଂ ହେବ, 5 ତାରିଖ ପର୍ଯ୍ୟନ୍ତ 8:30 ଏମ୍ ପର୍ଯ୍ୟନ୍ତ ଏ ଭ୍ୟାଲିଡ଼ିଟି ସରିବ। ତ ୟା ପାଇଁ ଯେଉଁ ଆଲର୍ଟ ଜାରି କରାଯାଇଛି, କେଉଁ ଜିଲ୍ଲାକୁ କ'ଣ ଦିଆଯାଇଛି, ଏଇଠି ସମସ୍ତେ ଦେଖି ରଖନ୍ତୁ। ଏଇଟା ହେଉଛି 4ରୁ 5 ତାରିଖ ପାଇଁ। ତ ମାଲକାନଗିରି ଜିଲ୍ଲାରେ ମଧ୍ୟ ସ୍ୱଳ୍ପ ଧରଣର ବର୍ଷା ହେବା ନେଇକି ଚାନ୍ସ ରହିଛି। ତାପରେ କୋରାପୁଟ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା ନବରଙ୍ଗପୁର ଜିଲ୍ଲା, ଏଇଠି ଦେଖିପାରୁଥିବେ, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସେଇଦିନ ବର୍ଷା ହେବାର ଚାନ୍ସ ରହିଛି। ଦେଖନ୍ତୁ, ଆଗାମୀ ଯେଉଁ ପାଣିପାଗକୁ ନେଇକି ଆପଣମାନେ କେମିତି ଅପଡ଼େଟ୍ ରହିବେ, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଗଜପତି ଜିଲ୍ଲାରେ ମଧ୍ୟ ବର୍ଷା ହେବା ନେଇକି ଚାନ୍ସ ରହିଛି। ରାୟଗଡ଼ା ଜିଲ୍ଲାରେ ମଧ୍ୟ ବର୍ଷା ହେବାର ଚାନ୍ସ ରହିନାହିଁ। ଏ ଦୁଇଟାକ ଜିଲ୍ଲାରେ ବର୍ଷା ହେବାର ଚାନ୍ସ ରହିନାହିଁ। ଯେଉଁଠି ହ୍ୱାଇଟ୍ ଲେଖାଯାଇଛି, ଆପଣମାନେ ଦେଖି ରଖନ୍ତୁ, ସେଇଠି ବର୍ଷା ହେବାର ଟୋଟାଲି ବି ଚାନ୍ସ ନାହିଁ। ତାପରେ ଆପଣମାନଙ୍କୁ କହି ରଖୁଛି, ନୂଆପଡ଼ା ଜିଲ୍ଲା, ଏଇଠି ଦେଖିପାରୁଥିବେ, ନୂଆପଡ଼ା ଜିଲ୍ଲାରେ ମଧ୍ୟ ବର୍ଷା ହେବ ନାହିଁ। କଳାହାଣ୍ଡିରେ ମଧ୍ୟ ବର୍ଷା ହେବ ନାହିଁ। କନ୍ଧମାଳ ଜିଲ୍ଲାରେ ମଧ୍ୟ ବର୍ଷା ହେବ ନାହିଁ। ତାପରେ ଦେଖି ରଖନ୍ତୁ, ନୟାଗଡ଼ ଏବଂ ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ଚାନ୍ସ ନାହିଁ 4ରୁ 5 ତାରିଖ ଭିତରେ। ତାପରେ ଦେଖନ୍ତୁ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, କଟକ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେବାର ଚାନ୍ସ ନାହିଁ। ସେଇଦିନ ଆପଣମାନେ ଭଲରେ ରହିପାରିବେ। ତାପରେ ଆପଣମାନଙ୍କୁ ଏଇଠି କହି ରଖୁଛି, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବର୍ଷା ହେବ ନାହିଁ, କିନ୍ତୁ ମେଘୁଆ ପାଗ ରହିବ। ତାପରେ ଦେଖନ୍ତୁ, ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ଦେଓଗଡ଼, ବୌଦ୍ଧ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ଚାନ୍ସ ନାହିଁ। ତାପରେ ଆପଣମାନଙ୍କୁ କହି ରଖୁଛି, ସୋନପୁର, ବଲାଙ୍ଗୀର ଯେଉଁ ପଶ୍ଚିମ ଓଡ଼ିଶା ଆସିଲା, ବୌଦ୍ଧ, କନ୍ଧମାଳ ଏସବୁ ବର୍ଷା ହେବାର ମଧ୍ୟ ଚାନ୍ସ ନାହିଁ। ତାପରେ ଆପଣମାନଙ୍କୁ କହି ରଖୁଛି, ନୂଆପଡ଼ା ଜିଲ୍ଲାରେ ମଧ୍ୟ ବର୍ଷା ହେବାର ଚାନ୍ସ ନାହିଁ 4ରୁ 5 ତାରିଖ ପାଇଁ ଯେଉଁ ଆଲର୍ଟ ଜାରି କରାଯାଇଛି। ତାପରେ ଦେଖନ୍ତୁ, ସମ୍ବଲପୁର, ଦେଓଗଡ଼, ବରଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ଚାନ୍ସ ନାହିଁ। ତେବେ ଯେଉଁ 4ରୁ 5 ତାରିଖ ଭିତରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ କେଉଁଠି କେଉଁଠି ବର୍ଷା ହେବାର ସମ୍ଭାବନା ରହିଛି, ଏଇଠି ଦେଖି ରଖନ୍ତୁ। ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ଚାନ୍ସ ଅଛି। କେଉଁଝର ଜିଲ୍ଲାରେ ମଧ୍ୟ ବର୍ଷା ହେବାର ଚାନ୍ସ ରହିଛି। ତାପରେ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ଚାନ୍ସ ରହିଛି। ତାପରେ ଆପଣମାନଙ୍କୁ କହି ରଖୁଛି, ଆଉ କେଉଁଠି ବର୍ଷା ହେବ ନାହିଁ। ଏଇ ତିନୋଟି ଜିଲ୍ଲାରେ ଉତ୍ତର ପଶ୍ଚିମ ଓଡ଼ିଶାରୁ ଗୋଟେ ଜିଲ୍ଲାରେ ବର୍ଷା ହେବାର ଚାନ୍ସ ରହିଛି। ଉତ୍ତର ଓଡ଼ିଶା ହେଉଛି କେଉଁଝର, ମୟୂରଭଞ୍ଜ, ଏ ଦୁଇଟାକ ଜିଲ୍ଲାରେ ବର୍ଷା ହେବାର ଚାନ୍ସ ରହିଛି, ମାନେ ସ୍ୱଳ୍ପ ଧରଣରୁ ବର୍ଷା ହେବାର ଚାନ୍ସ ରହିଛି। ତ ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା 6ରୁ 7 ତାରିଖ, ସରି, 5ରୁ 6 ତାରିଖ, ମାନେ 5 ତାରିଖ 8:30 ଏମ୍ରୁ ଷ୍ଟାର୍ଟିଂ ହେବ। 7 ତାରିଖ, ମାନେ 6 ତାରିଖ 8:30 ଏମ୍ ପର୍ଯ୍ୟନ୍ତ ରହିବ। ଆଉ 7ଟା ଯେଉଁ 7 ତାରିଖର 8:30 ଏମ୍ ପର୍ଯ୍ୟନ୍ତ ତାର ଭ୍ୟାଲିଡ଼ିଟି ରହିବ। ପ୍ରକୃତରେ କେଉଁ କେଉଁ ଜିଲ୍ଲାରେ ସ୍ୱଳ୍ପ ଧରଣର ବର୍ଷା ହେବାର ଚାନ୍ସ ରହିଛି, ସମସ୍ତେ ଜାଣି ରଖନ୍ତୁ। ବର୍ତ୍ତମାନ ପାଇଁ ଏବେ ଜଣେଇ ଦେଉଛି, ମାଲକାନଗିରି ଜିଲ୍ଲାରେ ସେଇଦିନ ବର୍ଷା ହେବ, ହେଲା, ସମସ୍ତେ ଜାଣି ରଖନ୍ତୁ। ବର୍ତ୍ତମାନ ପାଇଁ କୋରାପୁଟ ଜିଲ୍ଲା, କୋରାପୁଟ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ଚାନ୍ସ ରହିଛି। ତ ଯେଉଁ ଯେଉଁ ଜିଲ୍ଲା ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ କେଉଁ ଜିଲ୍ଲାରୁ ପ୍ରକୃତରେ ଦେଖୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଏବଂ ତାର ଯେଉଁ ପୂର୍ବ ପାଣିପାଗ ଯେଉଁ ଆପଣମାନଙ୍କର ଯାହା ବି ଘଟିଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତ ବର୍ତ୍ତମାନ ପାଇଁ ଏଇଠି ସମସ୍ତେ ଦେଖି ରଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ସେଇଦିନ ବର୍ଷା ହେବ ନାହିଁ। ରାୟଗଡ଼ା ଜିଲ୍ଲାରେ ମଧ୍ୟ ବର୍ଷା ନାହିଁ। ତାପରେ ଯଦି ଦେଖିବା, ଗଜପତି ଜିଲ୍ଲାରେ ମଧ୍ୟ ବର୍ଷା ନାହିଁ। ତାପରେ ଆପଣମାନଙ୍କୁ କହି ରଖୁଛି, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଗଞ୍ଜାମ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ହେବ ନାହିଁ ବୋଲି ଯାହା ସୂଚନା ରହିଛି। ତାପରେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ହେବ ନାହିଁ। ତାପରେ ଆପଣମାନଙ୍କୁ କହି ରଖୁଛି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ଚାନ୍ସ ନାହିଁ।
ତାପରେ ଯଦି ଦେଖିବା ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ନାହିଁ। କେନ୍ଦ୍ରାପଡ଼ା, ବାଲେଶ୍ୱର ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ହେବା ସମ୍ଭାବନା ନାହିଁ। ତାପରେ ଆପଣମାନଙ୍କୁ ଦେଖେଇ ରଖୁଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଇଏ ହେଉଛି 6ରୁ 7 ତାରିଖ ଆଉ 5ରୁ 6 ତାରିଖ ପାଇଁ କହିଦେଉଛି, ବର୍ଷା ହେବାର ଚାନ୍ସ ନାହିଁ। ତାପରେ ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ସୋନପୁର ଏସବୁ ଆଉ ଅନୁଗୁଳ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ଚାନ୍ସ ନାହିଁ। ନୂଆପଡ଼ା, ବଲାଙ୍ଗୀର ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ଚାନ୍ସ ନାହିଁ। ସେଇଦିନ ଆପଣମାନଙ୍କର କିନ୍ତୁ ମେଘୁଆ ପାଗ ରହିପାରେ ବୋଲି ଯାହା ସୂଚନା ରହୁଛି। ତ ଇଏ ହେଉଛି ପାଣିପାଗ ରିପୋର୍ଟକୁ ନେଇକି ତିନୋଟି ମାନଚିତ୍ରକୁ ନେଇକି ଅପଡ଼େଟ୍ ଥିଲା। ଗୋଟେ ହେଉଛି କହି ରଖୁଛି, ଆଉ ଥରେ ଲାଷ୍ଟରେ କହି ରଖୁଛି, 3ରୁ 4 ତାରିଖ ପାଇଁ ଜଣେଇଦେଲି, 4ରୁ 5 ତାରିଖ ପାଇଁ ଜଣେଇଦେଲି, ଆଉ 5ରୁ 6 ତାରିଖ, 6ରୁ 7 ତାରିଖ। ଯେଉଁ 5ରୁ 6, 6ରୁ 7 ତାରିଖ ସିଏ ହେଉଛି ସେମ୍ ରହିବ, ମାନେ 6 ତାରିଖ ପର୍ଯ୍ୟନ୍ତ ଯେମିତି ସେମ୍ ରହିବ, 7 ତାରିଖ ପର୍ଯ୍ୟନ୍ତ ମଧ୍ୟ ସେଇ ମାନଚିତ୍ର ସେମ୍ ରହିବ। ଇଏ ହେଉଛି ସେମ୍ ରହିବ। ଇଏ ହେଉଛି 6ରୁ 7 ତାରିଖ ପାଇଁ ସେଇ ଗୋଟିଏ ଆଲର୍ଟ ହିଁ ଜାରି କରାଯାଇଛି। ତ ଯେଉଁ ଭାଇ ଭଉଣୀ, ଗୁରୁଜନ, ଗୁରୁମା ମାନେ ଦେଖୁଛନ୍ତି, ମା ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଆଗକୁ ଯାହା ବି ରିପୋର୍ଟ ଜଣେଇଦେଲି, ତ ଆଗକୁ ନିହାତି ଭାବରେ ସତର୍କ ଭାବରେ ରହିବେ ଏବଂ ଆପଣମାନଙ୍କ ଜିଲ୍ଲାରେ କେତେ ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଥିଲା ବା ମେଘୁଆ ପାଗ ଅଛି ନା କ'ଣ ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ପୁଣି ଥରେ। ତ ଇଏ ଥିଲା ନେକ୍ସଟ ଅପଡ଼େଟ୍। ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।